Hello everyone, this is Apu Pankaj and welcome to my channel Cross Connect. ଆଜିର ଏହି ଭିଡ଼ିଓରେ ଏକ୍ସରସାଇଜ 5 ର କ୍ୱେଶ୍ଚନ୍ ନମ୍ବର 18ରୁ କ୍ୱେଶ୍ଚନ୍ ନମ୍ବର 20 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରିବି। କ୍ୱେଶ୍ଚନ୍ ନମ୍ବର 18 ଅଛି, 42 ସେ.ମି. ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ଓକେ, ଠିକ୍ ଅଛି, ମୁଁ ଆଗେ ତ୍ରିଭୁଜଟା ଆଙ୍କୁଛି। ତୁମେ କ୍ୱେଶ୍ଚନ୍ରୁ ଯାହା ବୁଝିପାରୁଛ ସେଇ ଅନୁସାରେ ମୁଁ ଲେଖିବି। ଏଠି କ୍ୱେଶ୍ଚନ୍ରୁ ବୁଝା ପଡ଼ୁଛି ଯେ ସମବାହୁ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ହେଉଛି 42 ସେ.ମି. ଆଉ ତାର ଗୋଟେ ଚାରିକଡ଼ରେ ବୃତ୍ତ ପରିଲିଖିତ ହେଇଛି ଆଉ ତା ମଧ୍ୟରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି। ଠିକ୍ ଅଛି, ମୁଁ ଆଗେ ତ୍ରିଭୁଜଟା ଆଙ୍କୁଛି। Let us consider this is the triangle. ଏବେ ଏଇ ଟ୍ରାଇଙ୍ଗଲର ନାଁ ମୁଁ ABC triangle ଦଉଛି। ମନେକର ଯୋଉ ଏ ତ୍ରିଭୁଜର ନାଁ ହେଉଛି ABC। ABC ତ୍ରିଭୁଜର ଏଠି AB is equal to BC is equal to AC is equal to 42 cm. Okay. So ABC ସମବାହୁ ତ୍ରିଭୁଜର AB is equal to BC is equal to AC is equal to 42 cm. ଏବେ ମୁଁ ଗୋଟେ ଉଚ୍ଚତା ଆଙ୍କୁଛି। ତାର ଉଚ୍ଚତାଟା କାହିଁକି ଦରକାର ହେବ ତୁମେ ଏହା ପର ଷ୍ଟେପ୍ରେ ଜାଣିବ। ମନେକର ଯାର ଉଚ୍ଚତା ହେଉଛି AD। Okay, ଏବେ ତ୍ରିଭୁଜର ଉଚ୍ଚତା AD ବୋଲି ମୁଁ ମେନସନ୍ କରିଦେଉଛି ଏଇଠି ଏବଂ ABC ତ୍ରିଭୁଜର ଉଚ୍ଚତା is equal to AD। ଏବେ ଗୋଟେ ବୃତ୍ତଟା ପରିଲିଖିତ କରୁଛି। ପରିଲିଖିତ ମାନେ ACB ତିନିଟା ଶୀର୍ଷବିନ୍ଦୁକୁ ଛୁଇଁକି ମୁଁ ଗୋଟେ ବୃତ୍ତଟା ଆଙ୍କିବି ଏଇଭଳି। ଓକେ, ଏବଂ ଆଉ ଗୋଟେ ବୃତ୍ତ ତା ମଧ୍ୟରେ ଅନ୍ତର୍ଲିଖିତ ହେଇଛି। ଅନ୍ତର୍ଲିଖିତ ବୃତ୍ତଟା ତ୍ରିଭୁଜର ତିନିଟା ବାହୁକୁ ତିନିଟା ବିନ୍ଦୁରେ ଛୁଇଁବ, ଓକେ, ସ୍ପର୍ଶ କରିବ। ଏବେ ଏଟା ହେଉଛି ଅନ୍ତର୍ଲିଖିତ ବୃତ୍ତ। ମନେ କରାଯାଉ ଦିଟା ଯାକ ବୃତ୍ତର କେନ୍ଦ୍ରବିନ୍ଦୁ ଓ। ଏଇ ଯେଉଁ ଦିଟା ଯାକ ବୃତ୍ତର କେନ୍ଦ୍ରବିନ୍ଦୁ ଗୋଟେ ହେବେ, କାରଣ ଏଟା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଯଦି ପରିଲିଖିତ ବୃତ୍ତ ଆଉ ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ରବିନ୍ଦୁକୁ କନସିଡର କରାଯାଏ, ତେବେ ସେମାନେ ଗୋଟେ ହିଁ କେନ୍ଦ୍ରବିନ୍ଦୁ ହୁଅନ୍ତି। ମୁଁ କେନ୍ଦ୍ରବିନ୍ଦୁର ନାଁ ଓ ଦଉଛି। This is our center, this is center and its name is O. So ଏଇ କେନ୍ଦ୍ରବିନ୍ଦୁର ନାଁ ହେଉଛି କ'ଣ ନା ଓ। ଓକେ, ଏବେ ମନେ କରାଯାଉ ତ୍ରିଭୁଜର ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ R1। ପରିଲିଖିତ ବୃତ୍ତ ମାନେ ତୁମେ ଜାଣିପାରୁଛ ଏଇ ବୃତ୍ତଟା। ଓକେ, ଏଇ ବୃତ୍ତଟାର ବ୍ୟାସାର୍ଦ୍ଧ ହେଉଛି କ'ଣ ନା R1, ମାନେ OA ହେଉଛି R1। ଠିକ ଅଛି, ମୁଁ ଏଟାକୁ ହାଇଲାଇଟ୍ କରିବି ଏବଂ ସେଇ କଥାଟା ଏଠି ଲେଖିବି। ମନେ କରାଯାଉ ତ୍ରିଭୁଜର ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ OA is equal to R1. Okay, so OA ଯଦି R1 ହେଲା ଏବଂ ତାର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ହେବ? ଦେଖ, ଏଇଟା ହେଉଛି ଅନ୍ତର୍ଲିଖିତ ବୃତ୍ତ, ଆର ବ୍ୟାସାର୍ଦ୍ଧ ହେଉଛି ଏଇଟା, ମାନେ OD। ମନେ କରାଯାଉ ODଟା R2। Okay, ଏବଂ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ OD is equal to R2. So ଆମେ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧକୁ କନସିଡର କଲୁ R1 O R2। OA is equal to R1 ଆଉ OD is equal to R2. ଏବେ ABC ଏକ ସମବାହୁ ତ୍ରିଭୁଜ ହୋଇଥିବାରୁ ଓ ତ୍ରିଭୁଜର ଭର କେନ୍ଦ୍ର ହେବ। ସମବାହୁ ତ୍ରିଭୁଜର ଭର କେନ୍ଦ୍ର ଆଉ ପରିକେନ୍ଦ୍ର ଏକା, ଯେମିତିକି ତାର ଉଚ୍ଚତା AD, ଏଇ ଯେଉଁ AD ର ଯେଉଁ ଉଚ୍ଚତା, ଉଚ୍ଚତାର ଛେଦବିନ୍ଦୁ, ଉଚ୍ଚତା ଭୂମିକୁ ଯେଉଁଠି ଛେଦ କରିଛି ଡି ବିସିର ମଧ୍ୟବିନ୍ଦୁ ମଧ୍ୟ ହେବ, ମାନେ ଏଡିଟା ୟାର ମଧ୍ୟମା ମଧ୍ୟ ହେବ। ସମବାହୁ ତ୍ରିଭୁଜରେ ଯିଏ ଉଚ୍ଚତା ସିଏ ହିଁ ମଧ୍ୟମା ଏବଂ ଯିଏ ପରିକେନ୍ଦ୍ର ସିଏ ହିଁ ଭରକେନ୍ଦ୍ର। ଏସବୁ ପୁରୁଣା ପାଠ ତୁମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛ। ଏନିୱେ, ଓଟା ଯଦି ଏହାର ଭରକେନ୍ଦ୍ର ହୁଏ, ତୁମେ ଜାଣିଛ ସମବାହୁ ତ୍ରିଭୁଜର ଭରକେନ୍ଦ୍ରଟା ତାର ଉଚ୍ଚତା ବା ମଧ୍ୟମା ସମବାହୁ ତ୍ରିଭୁଜ ତ ଏକା। ଏଇ ଯେଉଁ ଉଚ୍ଚତା ଏଡିକୁ ଇଏ 2:1 ଅନୁପାତରେ ଛେଦ କରିବ, ମାନେ ଓଡିର ଦ୍ୱିଗୁଣା ଓ ହେବ, ନୁହେଁ? ଯଦି ଏଟା 2 ହୁଏ ଏଟା 4 ହେବ, ଏଟା 3 ହେଲେ ଏଟା 6 ହେବ। ଓଡିର ଦ୍ୱିଗୁଣା ଓ ହେବ। ମୁଁ ସେୟା ହିଁ ଲେଖୁଛି।
ABC ଏକ ସମବାହୁ ତ୍ରିଭୁଜ ହୋଇଥିବାରୁ ଓ ତ୍ରିଭୁଜର ଭରକେନ୍ଦ୍ର ଅଟେ, ତେଣୁ ଆମେ ଲେଖିପାରିବା ଯେ OA ଅନୁପାତ OD is equal to 2:1। OA is to OD is equal to 2:1। ତାମାନେ ମୁଁ ୟାକୁ ଭଗ୍ନାଂଶରେ ଲେଖିବି, ଏଟା ହେଇଯିବ OA by OD is equal to 2 by 1, 2 by 1 ଯାହା କେବଳ 2 ସେୟା। ମୁଁ ଲେଖିପାରିବି OA is equal to 2 multiply by OD ମାନେ 2 OD। Okay, ତ ଗୋଟେ ଷ୍ଟେପ୍ରେ ଲେଖିଥାନ୍ତି, ମୁଁ ବୁଝିବା ପାଇଁ ମୁଁ ଦୁଇଟା ଷ୍ଟେପ୍ରେ ଲେଖିଲି ଏଠି। ସୋ OA ଯଦି 2 AD ହେଲା, ତାହେଲେ ଏଠି OA ଆଉ OD ମିଶି ସାରିଲା ପରେ ଯେଉଁ AD ହେଉଛି ତାର ଦୈର୍ଘ୍ୟ କେତେ ହେବ? ଦେଖ, ଏଠି ADଟା ହେଉଛି ABC ସମବାହୁ ତ୍ରିଭୁଜର ଉଚ୍ଚତା ଏବଂ ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା √3/2a, √3/2a। ସମବାହୁ ତ୍ରିଭୁଜର ଉଚ୍ଚତା କେମିତି ହୁଏ ତୁମେ ଆଗରୁ ପଢ଼ିଛ, ମୁଁ ଏବେ ତାକୁ ଏକ୍ସପ୍ଲେନ୍ କରିବିନି, ତଥାପି ଟିକେ ବୁଝି ଦେଉଛି ତୁମକୁ। ମନେକର ଯେଉଁ ଏଟା ହେଉଛି ଏ, ଏଟା ହେଉଛି ଏ ବାଇ ଟୁ, କାରଣ ଏଇଟା ମଧ୍ୟ ମଧ୍ୟ ଉଚ୍ଚତା ମଧ୍ୟ ଡିଟା ମଧ୍ୟ ବିନ୍ଦୁ। ସୋ ଏଇଟା ହେଉଛି perpendicular P, P is equal to square root of a square minus b square, so a square minus a by 2 square root over, so root over of a square minus a by 2 square। ତାକୁ ସମାଧାନ କରିସାରିଲା ପରେ √3/2a ମିଳିବ। ଏଇଟା ତୁମେ ପ୍ରିଭିୟସ୍ କ୍ଲାସ୍ ତାକୁ ପଢ଼ିଛ। ଓକେ, ମୁଁ ତାକୁ ଏଠି ଡାଇରେକ୍ଟ ଲେଖିଦେଉଛି। ଆମେ ଜାଣିଛୁ ABC ସମବାହୁ ତ୍ରିଭୁଜର ଉଚ୍ଚତା ଯେଉଁଟାକି AD is equal to √3/2 into ବାହୁର ଦୈର୍ଘ୍ୟ, ରାଇଟ୍? ବାହୁର ଦୈର୍ଘ୍ୟ ଆମକୁ ଜଣାଅଛି କେତେ ନା 42, ମାନେ √3/2ରେ 42 ମଲ୍ଟିପ୍ଲାଏ କଲେ ମୋତେ AD ମିଳିଯିବ। ଓକେ, ଏବଂ ADରେ ମୁଁ ଜାଣିପାରୁଛି OA ଆଉ OD ମିଶିକି AD ହେବ, ତେଣୁ ମୁଁ ସେଠି ଗୋଟେ ଇକ୍ୱେସନ୍ ତିଆରି କରିକି ଇକ୍ୱେସନ୍ ସଲ୍ଭ କରିକି R1 ଆଉ R2 ପାଇପାରିବି। ଠିକ୍ ଅଛି, ମୁଁ ଏଠି R1 ଆଉ R2 ଫର୍ମୁଲାଟାକୁ ଟିକେ ଲେଖିଦେଉଛି। ଏଇ ଯେଉଁ OA is equal to 2 OD ଲେଖା ହେଇଛି, ମୁଁ ଏଠି OA କୁ R1 consider କରିଛି ଏବଂ OD କୁ R2 consider କରିଛି। ତେଣୁ OA ବଦଳରେ ମୁଁ ଏଠି R1 ଲେଖିପାରିବି ଆଉ OD ବଦଳରେ R2 ଲେଖିପାରିବି, ଅର୍ଥାତ୍ R1 is equal to 2 R2 ଏଠି ଲେଖିପାରିବି। ମୁଁ ସେୟା ହିଁ ଲେଖିଦେଉଛି, R1 is equal to 2 R2। Okay, so ଏଟାକୁ ମନେ ରଖିଥିବ ତୁମେ ଯେ ଏଇ ଯେଉଁ ବ୍ୟାସାର୍ଦ୍ଧ, ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, ସେଟା ଦୁଇ ଗୁଣା ହେବ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ, ବା ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧର ଦୁଇ ଗୁଣା ହେଉଛି ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଓକେ, ତାକୁ ମୁଁ ଏଠି ଡିରାଇଭ୍ କଲି ଏବଂ ଏଇଟା ହେଉଛି ସମବାହୁ ତ୍ରିଭୁଜର ଉଚ୍ଚତା, ଉଚ୍ଚତାର ଫର୍ମୁଲା ହିଁ ପକେଇଲି ଏଠି। Okay, let's proceed. ଏବେ ତୁମେ ବାହୁର ଦୈର୍ଘ୍ୟ ଜାଣିଥିଲ 42 ବୋଲି, ତେଣୁ ବାହୁ ବଦଳରେ ମୁଁ 42 ପକେଇଲି। ଏଠି କ'ଣ କଟିପାରିବ? 42ଟା ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ, ତାକୁ ମୁଁ ଦୁଇରେ କଟିପାରିବି। ଦୁଇ ଏକ ଦୁଇ, ଦୁଇ ଏକ ଦୁଇ ପଡ଼ିବ ନା, ଆଗେ ଦୁଇ ଦୁନେ ଚାରି ପଡ଼ିବ, ଦୁଇ ଦୁନେ ଚାରି, ତାପରେ ପଡ଼ିବ ଦୁଇ ଏକ ଦୁଇ। 42 ଅଛି, 42ର ଅଧା ହେଉଛି 21, ରାଇଟ୍? ସୋ ଏଠି 21 ଇଣ୍ଟୁ √3 ଯେ କ'ଣ 21 √3। ମୁଁ ଏଠି ଲେଖିପାରିବି 21 √3 ସେ.ମି. ହେଉଛି AD ଉଚ୍ଚତାର ଦୈର୍ଘ୍ୟ। ଓକେ, ତ ଏଠି AD ଉଚ୍ଚତାର ଦୈର୍ଘ୍ୟ ମୁଁ ଜାଣିଗଲି। ଏବେ OA ଆଉ OD ମଧ୍ୟରେ ଯେଉଁ ସମ୍ପର୍କ ମୁଁ ଜାଣିଲି R1 is equal to R2, ତାକୁ ଆପ୍ଲାଏ କରିକି ମୁଁ ଦୁଇଟା ଅଲଗା ଅଲଗା ବ୍ୟାସାର୍ଦ୍ଧ ଜାଣିବି ଏ ଉଚ୍ଚତାର ଦୈର୍ଘ୍ୟକୁ ପୁଟ୍ କରିକି। ଓକେ, ସୋ ଆମେ ଜାଣିଛୁ ସମବାହୁ ତ୍ରିଭୁଜର ଯେଉଁ ଏଡିଟା OA plus OD। ଠିକ୍ ଅଛି, ମୁଁ ପର ପେଜରେ ତାକୁ ଲେଖୁଛି। ଚିତ୍ରରୁ ସ୍ପଷ୍ଟ ଯେ AD ଉଚ୍ଚତାର ଦୈର୍ଘ୍ୟ OA ଆଉ OD ବ୍ୟାସାର୍ଦ୍ଧର ଦୈର୍ଘ୍ୟର ସମଷ୍ଟି ସମାନ। ତେଣୁ ମୁଁ ଲେଖିପାରିବି କ'ଣ ନା OA plus OD is equal to AD, ନୁହେଁ କି? ମାନେ OA ହେଉଛି R1 ଆଉ OD ହେଉଛି R2। R1 plus R2 is equal to ADର ଦୈର୍ଘ୍ୟ କ'ଣ ଥିଲା? ADର ଦୈର୍ଘ୍ୟ ଥିଲା 21 √3। ଏଠି ମୁଁ ଡିଟରମାଇନ୍ କରିଛି, ନୁହେଁ କି? ଏଠି କଟି ଯାଉଥିଲା କ'ଣ ଦୁଇ ଆଉ 42 ଦେଇକି ଏଠି 21 ହେଉଥିଲା। ଓକେ, ସୋ ଏଠି ଏମିତି ହେଉଥିଲା ଦୁଇ ଏକ ଦୁଇ ଦୁଇ ଚାରି, ଦୁଇ ଏକ ଦୁଇ, ରାଇଟ୍? ଠିକ୍ ଅଛି, ତ ଏବେ R1ର ଭ୍ୟାଲ୍ୟୁ ହେଉଛି 2 R2। ମୁଁ ଫାଷ୍ଟ ଏଇଟାକୁ କନସିଡର କରିଥିଲି ଯେ ODର ଦୈର୍ଘ୍ୟଟା OAର ଅଧା ବା ODର ଦ୍ୱିଗୁଣା ହେଉଛି OA। Okay, ଯେହେତୁ ଓଟା ହେଉଛି ସମବାହୁ ତ୍ରିଭୁଜର ଭରକେନ୍ଦ୍ର, ତେଣୁ ସେଟା ଉଚ୍ଚତାକୁ 2:1 ଏମିତି ରେସିଓରେ, ଏମିତି ଅନୁପାତରେ ସେ ଛେଦ କରୁଥିଲା ବା ବିଭକ୍ତ କରୁଥିଲା। ଠିକ୍ ଅଛି, ଏବେ ମୁଁ R1 ବଦଳରେ 2R2 ଲେଖିବି ଏଠି, ଆଉ R2ଟା ଯେମିତି ଅଛି ସେମିତି ରଖିବି। ତାପରେ ଏଇଟା ଇକ୍ୱେସନଟା ହେଇଯିବ 2R2 plus R2 is equal to 21 root 3। ଏବେ ଏଇଟା ହେଇଯିବ 3R2 is equal to 21 root 3। So R2 is equal to 21 root 3 by 3। ଏବେ ଏଠି କଟିଯିବ, 3 ସତା 21, ତୁମେ ଜାଣିଛ। ସୋ ଏଟା 7 root 3 ହେଇଯାଉଛି। So I can write R2 is equal to 7 root 3। ଏବେ ତୁମେ ଜାଣିଛ, ଯେହେତୁ R1 is equal to 2R2, R1ଟା କ'ଣ 2R2 ସହିତ ଇକ୍ୱାଲ୍, ତେଣୁ ଏଇ 7 root 3ରେ, ଯେଉଁଟାକି R2 ସହିତ ଇକ୍ୱାଲ୍, 7 root 3ରେ 2 ମଲ୍ଟିପ୍ଲାଏ କଲେ ମୋତେ R1 ମିଳିବ। ମୁଁ ଲେଖିଦେଉଛି, because R1 is equal to 2R2, therefore R1 is equal to 2 multiplied by 7 root 3, 2 multiplied by 7 root 3 ମାନେ 14 root 3। So 14 root 3 ହେଲା ଆମର R1 ଏବଂ R2 ହେଉଛି 7 root 3। ତାମାନେ ଏଇଟା ହେଉଛି 14 root 3 ଆଉ ଏଇଟା ହେଉଛି 7 root 3। ମୋତେ R1 ଆଉ R2 ର ଭ୍ୟାଲ୍ୟୁ ମିଳିଗଲା, ମାନେ ବୃତ୍ତମାନଙ୍କର ବ୍ୟାସାର୍ଦ୍ଧ ମିଳିଗଲା। ଏବେ ପରିଧି ମୁଁ ଡିଟରମାଇନ୍ କରିପାରିବି। ସମବାହୁ ତ୍ରିଭୁଜର ପରିଲିଖିତ ବୃତ୍ତର ପରିଧି କ'ଣ ହେବ? ପରିଲିଖିତ ବୃତ୍ତ ମାନେ ଏଇଟା, ଏହାର ବ୍ୟାସାର୍ଦ୍ଧ ହେଉଛି R1, show ଏହାର ପରିଧି ହେବ 2 ପାଇ R1। ମୁଁ ଲେଖିପାରିବି ସେୟା। ଓକେ, ଏବେ 2 ପାଇ R1ର ଭ୍ୟାଲ୍ୟୁ ମୁଁ ପାଇ ବଦଳରେ ପୁଟ୍ କରିବି ଯାହା ବି ଭ୍ୟାଲ୍ୟୁ ଦେଇଛି। ତାପରେ R1ର ଭ୍ୟାଲ୍ୟୁ ପାଇ ବଦଳରେ 22/7 ପକେଇଲେ ବି ହେବ ବା ତୁମର 3.14 ପକେଇଲେ ବି ହେବ। ଓକେ, ଯେହେତୁ 18 ନମ୍ବର କ୍ୱେଶ୍ଚନରେ ପାଇର ଭ୍ୟାଲ୍ୟୁ 22/7 ଦେଇଛି, 3.14 ନୁହେଁ, ତେଣୁ ମୁଁ ଏଠି ପାଇ ବଦଳରେ 22/7 ଆପ୍ଲାଏ କରିବି। R1 ତ ମୋତେ ମିଳିସାରିଲାଣି 14 root 3। ସୋ ମୁଁ ଲେଖିବି 2 multiplied by 22/7 multiplied by 14 root 3। ଏବେ 7 ଆଉ 14, 14 7ରେ ଡିଭିଜିବଲ୍, ତେଣୁ ଏଠି ଲେଖିପାରିବି 7 multiplied by 2 is equal to 14, right? ଏବେ ତୁମର 2 multiplied by 22 ଯେ 44, 44 multiplied by 2 ଯେ 88 root 3। So ଏଟା ହେଇଯିବ 88 root 3 ସେମି। 88 root 3 ସେମି ମୋତେ 2 ପାଇ R1 ମିଳିଲା, ମାନେ ପରିଲିଖିତ ବୃତ୍ତର ପରିଧି। ଏଇ ବୃତ୍ତର ପରିଧି ହେଉଛି କ'ଣ ନା 88 root 3 ସେ.ମି। ଓକେ, ଏବେ ଠିକ୍ ସେହିପରି ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର ପରିଧି ସମାନ କ'ଣ ହେବ? ଏଇଟା ହେଇଯିବ 2 ପାଇ R2, because ୟାର ବ୍ୟାସାର୍ଦ୍ଧ ହେଉଛି R2। ସୋ ପାଇର ଭ୍ୟାଲ୍ୟୁ ସେଇ 22/7 ପକେଇବି ଏବଂ R2ର ଭ୍ୟାଲ୍ୟୁ ଆମକୁ କ'ଣ ମିଳିଛି? 7 root 3। ସୋ ମୁଁ ଏଠି ଲେଖିବି 2 multiplied by 22/7 multiplied by 7 root 3। ଏଠି 7 and 7 ପରସ୍ପର ସହିତ କଟିକି 1 ହେଇଯିବ। ଓକେ, ତାପରେ 22 multiplied by 2 ଯେ 44 into root 3 ଯେ 44 root 3 ସେମି। 44 root 3 ସେମି ହେଲା 2 ପାଇ R2, ମାନେ ଅନ୍ତର୍ଲିଖିତ ବୃତ୍ତର ପରିଧି। ଏବେ ମୋତେ ଦୁଇଟା ପରିଧି ମାଗିଥିଲା, ମୁଁ ଦୁଇଟା ଯାକ ପରିଧି ଡିଟରମାଇନ୍ କରିସାରିଛି। ୟାକୁ ମୁଁ ଦେୟାରଫୋର୍ ଲେଖିଦେଉଛି। ଦେୟାରଫୋର୍ ସମବାହୁ ତ୍ରିଭୁଜର ପରିଲିଖିତ ବୃତ୍ତର ପରିଧି ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ଯଥାକ୍ରମେ 88 root 3 ସେମି ଓ 44 root 3 ସେମି। ଓକେ, ତାମାନେ ଏଇଟା ହେଉଛି 88 root 3 ସେମି ଆଉ ଏଇଟା ହେଉଛି 44 root 3 ସେମି। ବହୁତ ସହଜ। ଆଗେ ବ୍ୟାସାର୍ଦ୍ଧ ମାନଙ୍କୁ ମୁଁ ଡିଟରମାଇନ୍ କଲି, ତାପରେ ୟାଙ୍କର ପରିଧି ମୁଁ ଜାଣିଗଲି। ଓକେ, ଫର୍ମୁଲା ପକେଇକି। So now let's proceed to next question. Next ନମ୍ବରରେ ବୃତ୍ତକଳା ବାବଦରେ ଦୁଇଟା କ୍ୱେଶ୍ଚନ୍ ଅଛି। 19 ଏରେ ବୃତ୍ତକଳାର ବ୍ୟାସାର୍ଦ୍ଧ ଦତ୍ତ ଅଛି ଏବଂ ପରିସୀମା ଦତ୍ତ ଅଛି। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ ପଚାରିଛି। ଏବଂ 19 ବିରେ ଆଉ ଗୋଟେ ବୃତ୍ତକଳା ବା ସେକ୍ଟରର ଚାପର ଡିଗ୍ରୀ ପରିମାପ ଦେଇଛି 40 ଡିଗ୍ରୀ। ସେଇ ବୃତ୍ତକଳାର ପରିସୀମା ଗିଭେନ୍ ଅଛି ଏବଂ ପରିସୀମା ଦତ୍ତ ଥାଇକି ପଚାରିଛି ଯେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ। ଠିକ୍ ଅଛି, ମୁଁ ଫାଷ୍ଟ 19 ଏ କୁ ସଲ୍ଭ କରିବି। So let me isolate that. 21 ସେ.ମି. ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେ.ମି. ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। Pi is equal to 22/7। ଠିକ୍ ଅଛି, ମୁଁ ଏଠି ଲେବଲିଂ କରିଦେଉଛି। ଏଇଟା ଗୋଟେ ସେକ୍ଟର ବା ବୃତ୍ତକଳା। ମନେକର ଯେଉଁ ବୃତ୍ତର କେନ୍ଦ୍ର ଓ ଥିଲା, ଏବେ ଏଇଟା ହେଉଛି କ'ଣ ଗୋଟେ ବ୍ୟାସାର୍ଦ୍ଧ। ସେ ବୃତ୍ତର ବ୍ୟାସାର୍ଦ୍ଧ ମାନେ ସମସ୍ତ ସମାନ, ତେଣୁ ଏଇ ଦୁଇଟା ଯାକ 21 ସେ.ମି। ଓକେ, ମୁଁ ଲେବଲ କରିଦେଉଛି ଏଠି, ଏଟା ମଧ୍ୟ 21 ସେ.ମି, ଏଟା ମଧ୍ୟ 21 ସେ.ମି। ତେଣୁ ମୁଁ ଲେଖିଦେଉଛି ବୃତ୍ତର ବ୍ୟାସାର୍ଦ୍ଧ R is equal to 21 cm, correct. ଏବେ ମନେକର ଯେଉଁ ଏଇ ବୃତ୍ତ କଳାର ଚାପର ଦୈର୍ଘ୍ୟ, ଚାପରକୁ ଗୋଟେ ନାଁ ଦେଉଛି AXB ନାଁ ଦେଇକି ମୁଁ ଏଠି। ସୋ AXB ଯେଉଁ ଚାପ ତୁମେ ଦେଖିପାରୁଛ ତାର ଦୈର୍ଘ୍ୟ ମନେ କରାଯାଉ L, ଆମେ ଜାଣିନୁ, ତେଣୁ ଗୋଟେ ଅଜ୍ଞାତ ରାଶି L ନେଇନେବୁ। ମନେ କରାଯାଉ AXB ର ଦୈର୍ଘ୍ୟ L ସେ.ମି। ଓକେ, ତେବେ ବୃତ୍ତକଳାର ପରିସୀମା କ'ଣ ହେବ? ପରିସୀମାର ଫର୍ମୁଲା ମୁଁ ଲେଖିଦେଉଛି ଆଗ। ବୃତ୍ତକଳାର ପରିସୀମା ସମାନ 2R plus L। ବୃତ୍ତକଳାର ପରିସୀମାରେ ଏଠି ଆମକୁ ଜଣାଅଛି ତାର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ଆଉ ତାର ଚାପଟା ଯଦି L ହୁଏ ତେବେ ପରିସୀମା ହେବ କ'ଣ 2 multiplied by 21 plus L। କିନ୍ତୁ ଏଠି ଗିଭେନ୍ ଅଛି ଯେ ପରିସୀମା ହେଉଛି 64 ସେ.ମି। ଓକେ, ତାମାନେ ଏଇଟା ଇକ୍ୱାଲ୍ ହେବ ଆ ସହିତ, ନୁହେଁ କି? ମାତ୍ର ପ୍ରଶ୍ନ ଅନୁସାରେ YXB ବୃତ୍ତକଳାର ପରିସୀମା ସମାନ 64 ସେ.ମି। ଓକେ, ତେଣୁ ଆମେ ଲେଖିପାରିବା 2R plus L, ଯେଉଁଟାକି ପରିସୀମାର ଫର୍ମୁଲା, ସେଟା ଇକ୍ୱାଲ୍ ହେବା ସହିତ ପରିସୀମା ଯେ 2 ଗୁଣନ ବ୍ୟାସାର୍ଦ୍ଧ ପ୍ଲସ୍ ଚାପର ଦୈର୍ଘ୍ୟ ସମାନ ତାର ପରିସୀମା। ତେଣୁ ମୁଁ ଲେଖିପାରିବି 2R plus L is equal to 64। 2R, R ବଦଳରେ 21 ପକେଇଲେ ଏଟା ହେଇଯିବ 2 multiplied by 21 plus L is equal to 64। 2 multiplied by 21 ଯେ 42। So 42 plus L is equal to 64. L is equal to 64 minus 42. 64 minus 42 is equal to 22 cm. So L ର ଦୈର୍ଘ୍ୟ ମିଳିଗଲା 22 cm. ଆମେ ଜାଣିଛୁ ଯେ L is equal to theta by 180 multiplied by pi r. So ଏଇ ଯେଉଁ ଫର୍ମୁଲାରେ ଯଦି ମୁଁ L ବଦଳରେ 22 ଆଉ R ବଦଳରେ 21 ପୁଟ୍ କରେ ତେବେ ମୋତେ ଥିଟାର ଭ୍ୟାଲ୍ୟୁ ମିଳିଯିବ ଫର୍ମୁଲାକୁ ଇକ୍ୱେସନକୁ ସଲ୍ଭ କଲେ। ଓକେ, ଠିକ୍ ଅଛି, ମୁଁ ଏଠି ଯେଉଁ ଭେରିଏବଲ୍ ମାନଙ୍କର ଭ୍ୟାଲ୍ୟୁ ଜାଣିଛି ତାକୁ ଏଠି ପୁଟ୍ କରୁଛି, ସବଷ୍ଟିଚ୍ୟୁଟ୍ କରୁଛି। ସେଟା ହେଇଯିବ 22 is equal to theta by 180 degree multiplied by pi ବଦଳରେ 22 by 7 multiplied by r ବଦଳରେ 21। Okay, so let's proceed. ଏଠି ଯେଉଁମାନେ ରିଡ୍ୟୁସ୍ ହେଇପାରିବେ ତାଙ୍କୁ ମୁଁ ରିଡ୍ୟୁସ୍ କରିଦେଉଛି। ଏଠି ପ୍ରଥମେ 7 ତିରି 21 ହେଇଯିବ, ରାଇଟ୍? ଏବଂ 180ଟା ଯେହେତୁ 3ରେ ଡିଭିଜନ ମୁଁ ଲେଖିପାରିବି 3 multiplied by 6 equal to 18, ତାପରେ 0। ତ ଏଠି କେତେ ହେଲା ନା 60 ହେଲା, ରାଇଟ୍? ସୋ 60 ଟା 22ରେ କଟିପାରିବ, କାରଣ ଦୁଇଟାର କମନ୍ ଫ୍ୟାକ୍ଟର 2 ଅଛି, ଦୁଇ ଜଣ ଯାକ ଯୁଗ୍ମ ସଂଖ୍ୟା। କିନ୍ତୁ ମୁଁ ଏଠି କଟେଇବିନି, ଇଜି ହେବ ଯଦି 22କୁ ସେପଟ ନେଇକି 22ରେ କଟିଦିଏ। ତ ଠିକ୍ ଅଛି, ମୁଁ ଏଠି କେବଳ ଲେଖିବି theta by 60 multiplied by 22। ତ ତାକୁ ହିଁ ଲେଖୁଛି, ଏଇ 60ଟାକୁ ମୁଁ ଲିଭେଇ ଦେଉଛି, ଏମକୁ ସମସ୍ତ ଲିଭେଇ ଦେଉଛି ଯାହାଦ୍ୱାରା ତୁମେ ଭଲ ଭାବରେ ଦେଖିପାରିବ। ଓକେ, ଏବେ ଯଦି ମୁଁ ପାର୍ଶ୍ୱ ପରିବର୍ତ୍ତନ କରେ ଏଇଟା ହେଇଯିବ theta by 60 degree multiplied by 22 is equal to 22। ଏବେ କେବଳ ଥିଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରଖିଲେ ଏଠି 60ଟା ଡିଭାଇଡ୍ ହେଇକି ଅଛି, ଯାଇକି ଗୁଣିଯିବ 22ରେ, ଏବଂ ଏଇ 22ଟା ମଲ୍ଟିପ୍ଲାଏ ହେଇକି ଅଛି, ଯାଇକି ଡିଭାଇଡ୍ ହେଇଯିବ 20 ମଲ୍ଟିପ୍ଲାଏଡ୍ ବାଇ 60 ଡିଗ୍ରୀରେ। ମୁଁ ସେୟା ହିଁ ଲେଖୁଛି, ଏଟା ହେଇଯିବ 20 multiplied by 60 divide by 22। ଏଠି 22 ଆଉ 22, 22 multiplied by 60 degree divide by 22 ଥିଲା, ମୁଁ ଭୁଲରେ ଏଠି 20 ବଦ ଦେଇଥିଲି। ହଉ ଠିକ୍ ଅଛି, 22 ଆଉ 22 କଟିଗଲା, କେବଳ 60 ଡିଗ୍ରୀ ରହିଲା। ତେଣୁ ଥିଟାର ଭ୍ୟାଲ୍ୟୁ କ'ଣ ହେବ ନା 60 ଡିଗ୍ରୀ ହେବ, right? So theta is equal to 60 degree. ତେଣୁ ବୃତ୍ତର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ, ତାମାନେ ଏଇଟା 60 ଡିଗ୍ରୀ ହେବ। Okay, now let's proceed to next question. 19 B question ଅଛି, ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ସେହି ବୃତ୍ତକଳାର ପରିସୀମା 26.98 ସେ.ମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? Pi is equal to 3.14। Okay, ତେବେ ଏଠି ବୃତ୍ତର ଚାପର ଡିଗ୍ରୀ ପରିମାପ ଦେଇଛି 40 ଡିଗ୍ରୀ। ମୁଁ ସାର୍ ଲେଖିଦେଉଛି ବୃତ୍ତର ଚାପର ଡିଗ୍ରୀ ପରିମାପ theta is equal to 40 degree ଏବଂ ଏଠି ସେଟା ମେନସନ୍ ମଧ୍ୟ କରିଦେଲି। ଏବେ ଏଇ ଚିତ୍ରରେ ମୁଁ ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ବୋଲି ମେନସନ୍ କରୁଛି। ଏଇଟା ଗୋଟେ ଭେରିଏବଲ୍, କାରଣ ମୁଁ ଜାଣିନାହିଁ ଆର୍, ତେଣୁ ମୁଁ ତାକୁ ଭେରିଏବଲ୍ ହିସାବରେ ନେଲି। ଏହାର ଚାପର ଦୈର୍ଘ୍ୟକୁ ଏ ଏକ୍ସ ବି ଲେଖୁଛି, ଏ ଏକ୍ସ ବି। ଓକେ, ମୁଁ ଏଠି ମନେ କରାଯାଉ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ବୋଲି ମେନସନ୍ କରୁଛି। ମନେ କରାଯାଉ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେ.ମି. ଏବଂ ମନେ କରାଯାଉ ଚାପର ଦୈର୍ଘ୍ୟ ମାନେ ଏ ଏକ୍ସ ବିର ଦୈର୍ଘ୍ୟ ଏଲ୍ ସେ.ମି. ତେବେ ବୃତ୍ତର ପରିସୀମା କ'ଣ ହେବ? ନିଶ୍ଚୟ ଭାବରେ ଟୁ ଆର୍ ପ୍ଲସ୍ ଏଲ୍। ତୁମେ ଜାଣିଛ ପରିସୀମା ପାଇଁ ଦୁଇଟା ବ୍ୟାସାର୍ଦ୍ଧ ଓ ଚାପର ଦୈର୍ଘ୍ୟକୁ ମିଶାଯାଏ, ଆର୍ ପ୍ଲସ୍ ଆର୍ ଯେ two R, two R plus L। ତେବେ ବୃତ୍ତର ପରିସୀମା is equal to two R plus L। ମାତ୍ର ପ୍ରଶ୍ନ ଅନୁସାରେ ପରିସୀମା ଦେଇଛି କେତେ? 26.98 ସେ.ମି. ମୁଁ ସବୁ ଲେଖିଦେଉଛି। ମାତ୍ର ପ୍ରଶ୍ନ ଅନୁସାରେ OAXB ବୃତ୍ତକଳାର ପରିସୀମା 26.98 ସେ.ମି. ତେଣୁ ଆମେ ଲେଖିପାରିବା 2R plus L is equal to 26.98, correct? ଏବେ ଟୁ ଆର୍ଟା ଏପଟ ଗଲେ ସବଷ୍ଟ୍ରାକ୍ଟ ହେଇଯିବ। ମୁଁ ଲେଖିପାରିବି L is equal to 26.98 minus 2R। ଏବେ 26.98 ଯାହା 2698 by 100 ସେୟା ମୁଁ ତାକୁ ଫ୍ରାକ୍ସନାଲ ଫର୍ମ ଲେଖୁଛି, ଟିକେ ଇଜି ହେବ। ଓକେ, ଆମେ ଜାଣିଛୁ L is equal to theta by 180 degree multiplied by pi r। ଏଇ ଫର୍ମୁଲାରୁ ମୁଁ ଗୋଟେ ଇକ୍ୱେସନ୍ ତିଆରି କରିବି। ଏଲ୍ ବଦଳରେ ମୁଁ 2698 by 100 minus 2R ପକେଇବି, ଥିଟା ବଦଳରେ ମୁଁ 40 ଡିଗ୍ରୀ ପକେଇବି, ଆଉ ପାଇ ବଦଳରେ 3.14 ପକେଇବି। ଓକେ, ସୋ ଇକ୍ୱେସନ୍ଟା ହେଇଯିବ 2609, 2698 divided by 100 minus 2r is equal to 40 degree divided by 180 degree multiplied by 3.14 multiplied by r. Okay, so let's proceed. 40 degree ଆଉ 180 degree କୁ ମୁଁ ରିଡ୍ୟୁସ୍ କରିପାରିବି। ପ୍ରଥମେ ତ ମୁଁ 0 0 କାଟିଦେବି। ଏଠି 0 0 କାଟି ସାରିଲା ପରେ 4 ବାଇ 18 ରହିବ। 4 ଆଉ 18, 4 ଆଉ 18 ସାଧାରଣ ଗୁଣନୀୟକ ହେଉଛି 2, ତେଣୁ ଏ ଦୁଇଟାକୁ ମୁଁ 2ରେ କାଟିପାରିବି। ମୁଁ ପ୍ରଥମେ ଲେଖିବି 2 ଦୁନେ 4, 2 9 18। 2 ଆଉ 9 ମଧ୍ୟରେ କୌଣସି କମନ୍ ଫ୍ୟାକ୍ଟର ନାହିଁ, ତେଣୁ ମୁଁ ଆମକୁ ସେମିତି ଲେଖିବା ପାଇଁ ଦେବି। ଏବଂ ଫର୍ଦର ଏଇଠି ଯେଉଁ ଦେଖୁଛ 3.14, ଏଇ 3.14କୁ ମୁଁ ଲେଖିପାରିବି 314 divide by 100। Okay, so ସେମିତି ଲେଖିବା ଦ୍ୱାରା ମୋତେ ଟିକେ ଇଜି ହେବ। ମୁଁ ସେୟା ହିଁ ଲେଖୁଛି। ପ୍ରଥମେ ତ ଯାହା ଥିଲା ସେୟା ଲେଖୁଛି, ତାପରେ ଏପଟେ ଡାହାଣ କଡ଼ରେ 2 by 9 multiplied by 314 divide by 100 multiplied by r। Okay, ମୁଁ ଏସବୁ ଲିଭେଇ ଦେଉଛି ଯାହାଦ୍ୱାରା ତୁମକୁ ଦେଖିବାରେ ସୁବିଧା ହେବ। ଓକେ, ନେକ୍ସଟ ଷ୍ଟେପ୍ରେ ମୁଁ କାମ କରୁଛି ଗୋଟେ, ଏଠି ସମସ୍ତ ନ୍ୟୁମେରେଟର ଆଉ ସମସ୍ତ ଡିନୋମିନେଟର ଗୁଣି ଦେଉଛି। ଏଠି 2 multiplied by 314 multiplied by r, ଏ ତିନିଟା ଯାକ ଗୁଣି ସାରିଲା ପରେ କ'ଣ ହେବ? 314ରେ 2 ଗୁଣିଲେ 2 6 8, 2 1 2, 2 3 6, ମାନେ 628। ଏଠି ଆର୍ ଥିଲା 628 ଆର୍, 628 ଆର୍। ଏଠି 9ରେ 100 ଗୁଣିଲେ 900। ତ ମୁଁ ସେୟା ହିଁ ଲେଖୁଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ଥିଲା ମୁଁ ସେୟା ହିଁ ଲେଖିବି ଏବଂ ଏଟା ହେଇଯିବ 628 r divide by 100, 100 by 900, 9 multiplied by 100 ଯେ କ'ଣ 900। ଓକେ, ନେକ୍ସଟ ଷ୍ଟେପ୍ରେ ମୁଁ ଏଇ ଯେଉଁ ମାଇନସ୍ ଟୁ ଆର୍କୁ ଡାହାଣ କଡ଼କୁ ଆଣିବି, ଯାହାଦ୍ୱାରା ପ୍ଲସ୍ ହେଇଯିବ। ସୋ ଏଟା ହେଇଯିବ 2698 divide by 100 is equal to 628 r divide by 100 minus 2 ଆର୍ଟା ଡାହାଣକୁ ଆସିକି ପ୍ଲସ୍ ହେଇଗଲା, ପ୍ଲସ୍ ଟୁ ଆର୍। ଏବେ ଗୋଟେ କାମ କରୁଛି, ଯେହେତୁ ଏପଟେ ଅଜ୍ଞାତ ରାଶି ଅଛି, ଏ ସମସ୍ତ ଟର୍ମକୁ ମୁଁ ବାଁ କଡ଼କୁ ନେଉଛି ଏବଂ ଏଇ ଟର୍ମକୁ ଡାହାଣ କଡ଼କୁ ଆଣୁଛି। ପାର୍ଶ୍ୱ ପରିବର୍ତ୍ତନ କଲେ କିଛି ଫରକ ପଡ଼େନି। ରାମ is equal to Shyam ଯାହା, ଶ୍ୟାମ is equal to Ram ସେୟା। So this is equal to this, that means this is equal to this. ଏବେ ଏଠି ଯଦି ମୁଁ ଏଡ୍ କରେ, ୟାଙ୍କର LCM 900 ହେବ, ନୁହେଁ କି? 900 divide by 900 ଯେ 1, 1 multiplied by 628 r ଯେ ସେଇ 628 r, କିନ୍ତୁ 900 divide by 1 ଯେ 900, 900 multiplied 2 ଯେ 1800, 1800 r। ମୁଁ ସେୟା ହିଁ ଲେଖୁଛି, 628 r plus 1800 r କେମିତି ହେଲା ତୁମେ ଜାଣିପାରୁଛ। LCM କୁ ହରରେ ଭାଗ କରିକି ଲବରେ ଗୁଣା ହେଉଛି, ଡିନୋମିନେଟର ଡିଭାଇଡ୍ କରିକି ମଲ୍ଟିପ୍ଲାଏ କରାହେଉଛି ନ୍ୟୁମେରେଟରରେ। ଓକେ, ଏଠି ମଧ୍ୟ ଡିନୋମିନେଟର ଡିଭାଇଡ୍ କରିକି ନ୍ୟୁମେରେଟରରେ ମଲ୍ଟିପ୍ଲାଏ କରାଯାଉଛି।
628 plus 1800 ଯେ କେତେ ହେବ? ଏଟା ହେଇଯିବ 2428 R divide by 900 is equal to 2698 divide by 100. So let me proceed forward. ଯଦି ଭେରିଏବଲକୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରଖିକି ବାକି ସବୁ ଟର୍ମକୁ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆଣେ, ତେବେ 900 ଏଠି ଡିଭାଇଡ୍ ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆସିଲେ ଇଏ ମଲ୍ଟିପ୍ଲାଏ ହେଇଯିବ। ଠିକ୍ ସେପରି 2428 ମଲ୍ଟିପ୍ଲାଏ ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆସିଲେ ଇଏ ଡିଭାଇଡ୍ ହେଇଯିବ, ରାଇଟ୍? ତ ମୁଁ ଲେଖିବି R is equal to 2698 multiplied by 900 divide by 100 multiplied by 2428. ଏବେ ଏଠି 0 0 କଟିଯିବ, 100 and 900ର 0 0 କଟିଦେବି। ଏବେ ଦୁଇଟା ଯାକ 2698 ଆଉ 2428, ଏଇ ଦୁଇଟା ଯାକ ଯୁଗ୍ମ ସଂଖ୍ୟା, ଇଭେନ୍ ନମ୍ବର୍ସ, ତ ଏ ଦୁଇଟାକୁ ଦୁଇରେ କଟାଯାଇ ପାରିବ। ତ ମୁଁ ସେୟା ହିଁ କରିବି, ଦୁଇଟାକୁ ଦୁଇରେ ଡିଭାଇଡ଼ କରିବି। ଯଦି ଏଠି ମୁଁ 2698କୁ ଦୁଇରେ କଟେ, ତେବେ ଏଟା ହେବ 2 1 2, 2 3 6, 2 6 8, ଏଠି 1 ରିମାଇଣ୍ଡର 18, 2 9 18। ସୋ ଏଠି କେତେ ହେଲା? 1349। ଓକେ, ମଲ୍ଟିପ୍ଲାଏଡ୍ ବାଇ 9 ତ ଆଗରୁ ଥିଲା, ଏଟାକୁ ସେମିତି ଦୁଇରେ କଟିଲେ ଏଟା ହେବ 2 1 2, 2 3 4, 2 1 2, 2 6 8, 1214, right? So 1349 multiplied by 9 divided by 1214. Next step ମୁଁ ସେୟା ଲେଖୁଛି R is equal to 1349 multiplied by 9 divided by 1214. ବାକି ସବୁକୁ ମିଲେଇ ଦେଉଛି। ଓକେ, ନାଉ ଏଠି 1349 ରେ 9 ମଲ୍ଟିପ୍ଲାଏ କଲେ କେତେ ହେବ? ଏଟା ହେଇଯିବ 12141। ଓକେ, 12141। ତ ମୁଁ ସେୟା ଲେଖିବି R is equal to 12141 divide by 1214. ଏହାକୁ ମୁଁ ସହଜରେ କାଲକୁଲେସନ୍ କରିବା ପାଇଁ ଗୋଟେ ଟ୍ରିକ୍ ଆପ୍ଲାଏ କରିବି। 12141 ଯାହା 12140 ପ୍ଲସ୍ ଏକ୍ସ ମାନେ 12140ରେ ଏକ ଏଡ଼୍ କଲେ ଏଇଟା ମିଳିବ। ତ ମୁଁ ତାକୁ ସେଇଭଳିଆ ଭାଙ୍ଗିକି ଲେଖିଦେଉଛି। 12141 is equal to 12140 plus 1 divide by ଯାହା ଡିନୋମିନେଟର ଥିଲା ତାକୁ ମୁଁ ଲେଖିଲି। ମୁଁ ଜାଣିଛି ଯେ A plus B by C ଯାହା A by C plus B by C ସେ, ରାଇଟ୍? ତ ଏଠି ମୁଁ ଲେଖିପାରିବି 12140 ବାଇ 1214 ପ୍ଲସ୍ 1 ବାଇ 1214, ମୁଁ ଭାଙ୍ଗିକି ଲେଖିପାରିବି। ଓକେ, ତ ମୁଁ ସେୟା ହିଁ ଲେଖୁଛି। ଏଠି 12140 ବିଭକ୍ତ 12,000, 12,000 ତ ନୁହେଁ, 1214, 1214ର ଠିକ୍ 10 ଗୁଣା ଏଇଟା। ଆଉ ଏଇଟା ବହୁତ କ୍ଷୁଦ୍ର ସଂଖ୍ୟା ହେବ। ଏକୁ 1214 ଭାବରେ ଡିଭାଇଡ଼ କଲେ ବହୁତ ହି ସ୍ମଲ୍ ନମ୍ବରଟେ ମିଳିବ। ଓକେ, ବହୁତ ସ୍ମଲ୍ ଫ୍ରାକ୍ସନାଲ ନମ୍ବରଟେ ମିଳିବ ଯେଉଁଟାକି ନେଗ୍ଲିଜିବଲ୍। ତେଣୁ ମୁଁ ଏଇଟାକୁ ନେଗ୍ଲେକ୍ଟ କରିପାରିବି। ଏଇଟା 0 ଠୁ 1 ମଧ୍ୟରେ ରହିବ, କିନ୍ତୁ ବହୁତ କ୍ଲୋଜ୍ ଟୁ 0 ହେବ, ଜିରୋର ବହୁତ ପାଖରେ ହେବ। ତେଣୁ ମୁଁ ଏଟାକୁ ନେଗ୍ଲେକ୍ଟ କରିକି ଏଠି ଲେଖିପାରିବି। ମୁଁ ବାକି ସବୁଗୁଡ଼ା ଲିଭେଇ ଦେଉଛି। ଓକେ, ଏବେ ଏଇଟା କ'ଣ ହେଇଯିବ? R is equal to ଏଇଟା ହେଇଯିବ 12140 ଡିଭାଇଡ଼ ବାଇ 1214। ଏଇଟାକୁ ମୁଁ ନେଗ୍ଲେକ୍ଟ କଲି, ଏଇଟାକୁ ମୁଁ ଲିଭେଇ ଦେଲି, କାହିଁକିନା ଏଇଟା ବହୁତ ହି ସ୍ମଲ୍ ନମ୍ବର ଯେଉଁଟାକୁ ନେଗ୍ଲେକ୍ଟ କରାଯାଇପାରିବ। ଓକେ, ତ ଯେହେତୁ ଆମେ କାଲକୁଲେଟ୍ କରୁଛେ ଏମିତି ଜ୍ୟାମିତିରେ, ତା ପାଇଁ ଏତେ ପ୍ରିସାଇଜ୍ ଭ୍ୟାଲ୍ୟୁ ଦରକାର ନାହିଁ। ଆମେ ପାଇର ଭ୍ୟାଲ୍ୟୁକୁ ବି ଆପ୍ରୋକ୍ସିମେଟ୍ ନେଉଛେ, ନୁହେଁ କି? ଏଟାକୁ ବି ସେମିତି ଆପ୍ରୋକ୍ସିମେଟ୍ ନେବା। ଆଚ୍ଛା, ଏଇଟାକୁ ମୁଁ ଭାଙ୍ଗିକି ପୁଣି ଏମିତି ଲେଖିପାରିବି, 1214 10 ଗୁଣିଲେ ଏଇଟା ମିଳିବ, 1214 ଗୁଣନ 10 ଡିଭାଇଡ଼ ବାଇ 1214। ମୁଁ ସେୟା ହିଁ ଲେଖିବି ନେକ୍ସଟ ଷ୍ଟେପ୍ରେ। ଏଠି 1214 ଆଉ 1214 କଟିକି 1 ହେଇଯିବ, କେବଳ 10 ରହିବ। So R is equal to 10 centimetre ହେଲା, ଅର୍ଥାତ୍ ବ୍ୟାସାର୍ଦ୍ଧର ଦୈର୍ଘ୍ୟ 10 ସେଣ୍ଟିମିଟର ହେଲା। ମୁଁ ତାକୁ ଲେଖିଦେଉଛି, ଦେୟାରଫୋର୍ ବୃତ୍ତର ବ୍ୟାସାର୍ଦ୍ଧ 10 centi. Okay, so now let's proceed to question number 20.
ନମ୍ବର 20ରେ ଅଛି, କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ, ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେ.ମି. ହେଲେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କର। ଏଠି ପାଇର ଭ୍ୟାଲ୍ୟୁ 3.14 ନେବା ପାଇଁ ସଜେଷ୍ଟ କରିଛି କ୍ୱେଶ୍ଚନରେ। ମୁଁ ଏଠି ଯାହା ବି କ୍ୱେଶ୍ଚନରେ ଦେଇଛି ତାକୁ ଏ ଫିଗରରେ ଶୋ କରିଦେଇଛି, ମେନସନ୍ କରିଦେଇଛି। ଏ ଓ ବି ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ, ଓ ଏ ଓ ବି ବ୍ୟାସାର୍ଦ୍ଧମାନଙ୍କ ଦୈର୍ଘ୍ୟ 5 ସେ.ମି. ତାକୁ ମୁଁ ଲେଖିଦେଉଛି ଏଠି। ବୃତ୍ତକଳାର କେନ୍ଦ୍ରସ୍ଥ କୋଣ theta is equal to 90 degree ଏବଂ ବୃତ୍ତର ବ୍ୟାସାର୍ଦ୍ଧ r is equal to 5 cm। ଆମେ ଜାଣିଛୁ ଚାପର ଦୈର୍ଘ୍ୟ L is equal to theta by 180 multiplied by pi r। ଏବେ ଥିଟାର value 90, 90 by 180 multiplied by pi r। ପାଇର value 3.14 ନେବି, ଯେହେତୁ କ୍ୱେଶ୍ଚନରେ ସେୟା ଦେଇଛି। ସୋ ଏଠି 90 by 180 multiplied by 3.14 multiplied by 5। ଏବେ 0 0 କଟିଯିବ। 0 0 କଟି ସାରିଲା ପରେ 9 ବାଇ 18 ରହିଲା। 9 into 1 is equal to 9, 9 into 2 is equal to 18, correct? So ଏଟା ମୁଁ ଲେଖିପାରିବି 1 by 2 multiplied by 3.14କୁ ମୁଁ ଏମିତି ମଧ୍ୟ ଲେଖିପାରିବି 314 ବାଇ 100 ମଲ୍ଟିପ୍ଲାଏଡ୍ ବାଇ 5। ସେମିତି ଲେଖିବା ଦ୍ୱାରା ଟିକେ ସୁବିଧା ହେବ। ଏବେ ବାକି ସବୁକୁ ମୁଁ ଲିଭେଇ ଦେଉଛି। ଠିକ୍ ଅଛି। ଏବେ 2କୁ 314ରେ କଟିଲେ କ'ଣ ହେବ? ଦେଖ, ଏଠି 2 1 2, ରିମାଇଣ୍ଡର 1 ରହିଲା। ତାହେଲେ 11 2 ପଞ୍ଚା 10, 11 2 ସତା 14, 157 by 100 multiplied by 5. Okay, 157ରେ 5 multiply କଲେ କେତେ ହେବ? ଏଟା ହେଇଯିବ 785। 785 divide by 100। ଏଠି ଯେହେତୁ ଏକ ପରେ ଦୁଇଟା ଜିରୋ ଅଛି, ତେଣୁ ଡାହାଣ ଆଡ଼ୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବସିବ। ଏଟା କ'ଣ ହେଇଯିବ? 7.85 ସେ.ମି. ଏବେ ଚାପର ଦୈର୍ଘ୍ୟ ମୋତେ ମିଳିଗଲା 7.85 ସେ.ମି. ତେବେ ବୃତ୍ତକଳାର ପରିସୀମାର ଫର୍ମୁଲା ହେଉଛି 2R plus L। ବୃତ୍ତକଳାର ପରିସୀମାରେ ଆର୍ର ଭ୍ୟାଲ୍ୟୁ ମୁଁ ଜାଣିଛି, ଏଲ୍ର ଭ୍ୟାଲ୍ୟୁ ଏବେ ପାଇଲି 7.85। ସୋ ମୁଁ ଭ୍ୟାଲ୍ୟୁ ପୁଟ୍ କରିବି। ଏବେ ଏଟା ହେଇଯିବ 2 multiplied by 5 plus 7 plus 8 5। 2 multiplied by 5 ଯେ କେତେ? 10। 10 plus 7.85 ଯେ 17.85 ସେ.ମି. ସୋ ମୁଁ ଲେଖିପାରିବି ବୃତ୍ତକଳାର ପରିସୀମା 17.85 ସେ.ମି. ଓକେ, ବୃତ୍ତକଳାର ପରିସୀମା 17.85 ସେ.ମି. ହେବ। So that's all for today's video. Next ଭିଡ଼ିଓରେ ମୁଁ 21 ନମ୍ବର ପାଖରୁ ସଲ୍ଭ କରିବି।